ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଦର ସହିତ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଏଇ ଚ୍ୟାନେଲରେ ମୁଁ ସବୁବେଳେ ଶ୍ରୀଖୋଳ ପାଠ ଦିଏ। ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଆସିଯିବ। ତ ବନ୍ଧୁ, ମୁଁ ଆପଣଙ୍କୁ ଗତକାଲିରେ କହିଥିଲି କିଛି ଟ୍ରିକ୍ ବା କାଇଦା ଆପଣଙ୍କୁ ଶ୍ରୀଖୋଳରେ ଜାଣିବାକୁ ପଡ଼ିବ। ଆପଣମାନେ କମେଣ୍ଟ କରିଥିଲେ ଆପଣ ଡୁଗି କେମିତି ବଜେଇବେ, ଗି, ଖି, କି, କ, ଖା, ଏସବୁ ଜିନିଷ ଗୁଡ଼ାକ ଆପଣ ଯଦି ନ ଜାଣନ୍ତି, ଭଜନରେ ଆପଣ ଆଡ଼ଜଷ୍ଟମେଣ୍ଟରେ ରହିଯିବେ। ତାହେଲେ ମୁଁ ଚାହୁଁନି ଯେ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିକି ଲାଇଫଟାକୁ ବର୍ବାଦ କରନ୍ତୁ। ଆସନ୍ତୁ, ଯଦି ଶିଖିବାର ଉଦ୍ଦେଶ୍ୟ ଥିବ, ଭଲ ଭାବରେ ଏଇ ଟ୍ରିକ୍ଟାକୁ ଶିଖନ୍ତୁ। ଏଇ ଭିଡ଼ିଓରେ ତିନିଟା ଟ୍ରିକ୍ ଦେଇଛି। ଆପଣ ଡୁଗିଟାକୁ ଘଷିବେ କେମିତି, ଉପରେ ଉଠେଇକି ବଜେଇବେ କେମିତି, ସମ୍ପୂର୍ଣ୍ଣ ବିବରଣୀ ଆପଣ ବୁଝିପାରିବେ। ଆଶା କରିବି ଭିଡ଼ିଓଟିକୁ ଶେଷ ଅବଧି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରିବେ, ଯେମିତି ଆମର ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଭକ୍ତମାନେ ଏଇ ଟ୍ରିକ୍ଟାକୁ ଶିଖିକି ଶ୍ରୀଖୋଳ ଭଲ ଭାବରେ ବଜେଇ ପାରନ୍ତି ଏବଂ ମହାପ୍ରଭୁଙ୍କର ସେବା କରିପାରନ୍ତି। ଆସନ୍ତୁ ତାହେଲେ, ଡେରି କରିବା କାହିଁକି? ଆସନ୍ତୁ, ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, କେମିତି ମୁଁ ଆପଣଙ୍କୁ ସରଳ ଉପାୟରେ ବୁଝେଇଛି ଏଇ ଟ୍ରିକ୍ ଗୁଡ଼ାକ କେମିତି ଆପଣ ଶିଖିପାରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁ। ଆସନ୍ତୁ ଆମେ ସଠିକ ଉପାୟରେ ଜାଣିବା ଶ୍ରୀଖୋଳକୁ ଆପଣ କେମିତି ସଠିକ ଉପାୟରେ ବ୍ୟବହାର କରିପାରିବେ। ପ୍ରଥମେ ଦେଖନ୍ତୁ, ହାତଟିକୁ ଏମିତି ରଖିବେ, ହେଲା। ଯଦି ଆପଣ ବସିଛନ୍ତି ତାହେଲେ ଏମିତି ରହିବ, ଯଦି ଛିଡ଼ା ହେଇକି ବଜାଉଛନ୍ତି ତାହେଲେ ଏମିତି ରହିବ। କେମିତି? ତ ଆଜିର ମୁଁ ତିନିଟା ଟ୍ରିକ୍ ଶିଖେଇବି, ଯେଉଁ ତିନିଟା ଟ୍ରିକ୍ ସବୁବେଳେ ପାଇଁ ବ୍ୟବହୃତ ହୁଏ। ପ୍ରଥମ ଟ୍ରିକ୍ ହେଉଛି ଆପଣ ଡୁଗିଟାକୁ ଯିବ ଆସିବ, ଯିବ ଆସିବ। ଏଇଟା କେମିତି ହେବ? ଏଇ ଯେ ଧି ଧା ଧି ଧା ଧି ଧା ଧି ଧା, ଏଇଟା ଆପଣ କେମିତି କରିବେ ଆଉ ଏଇଟା ବାଜୁଛି କେମିତି? ପ୍ରଥମେ ଧି, ଏ ଯେ ଧି, ଏ ଧି କେମିତି କ'ଣ ହେଉଛି? ଏଇ ଯୋଉ ଆଙ୍ଗୁଳି ଆପଣ ଦେଖୁଛନ୍ତି, ଏଇ ଆଙ୍ଗୁଳିର ଅଗ୍ରଭାଗଟାକୁ ଚୋଟ ମାରିବେ, ଚାଟିବେନି। ଚୋଟ ମାରିକି ବଜେଇବେ। କିନ୍ତୁ ଚାଟିଲେ ଆପଣ ଏଇ ଟିପରେ ବଜେଇବେ। କିନ୍ତୁ ୟାର ସଠିକ ନିୟମ ହେଉଛି ଆପଣ ଏଇ ଅଗ୍ରଭାଗରେ ବଜେଇବେ। ଦେଖାଯାଉଥିବ, ଏଇ ଅଗ୍ରଭାଗରେ ବଜେଇବେ, କିନ୍ତୁ ଏଇ ଟିପରେ ନୁହଁ। କେମିତି ତାହେଲେ ଆପଣ ଘଷିବେ କେମିତି? ଏଟାକୁ ବଜେଇବା ସଙ୍ଗେ ସଙ୍ଗେ ଆପଣ ଘଷିବେ ଏକ ସାଙ୍ଗରେ ଏଇ। ଆଉ ଫେରିବେ କେମିତି? ଫେରିବେ ଶୁଧୁ ଏଇ ଅଗ୍ରଭାଗଟାକୁ ଟଚ୍ କରିକି ଏଇ ଏଇ ଏଇ। ତ ଏଇଟା କିପରି ଭାବରେ ଭଜନରେ ବ୍ୟବହାର ହୁଏ ଦେଖନ୍ତୁ। ଧି ଥି ଧି ଥି ଧିନି ଧି ଥି ଧି ଧା ଧି ଧା ଧି ଧା। ତ ବନ୍ଧୁ, ଏଇଟାକୁ ଏଇପରି ଭାବରେ ୟୁଜ୍ ହୁଏ, ଧି ଧା ଧି ଧା। ଆଉ ଏଇଟା ଧାରେ ପରିଣତ ହୁଏ ଏବଂ ଗରେ ପରିଣତ ହୁଏ। ଗ, ଗି ଏଇଗୁଡ଼ାକ ସବୁ ବାଜିବ କେମିତି? ଏ ଯେ ଗ, ଗି, ଧା, ଏଇ ଟାଇପରେ ଏଇଟାକୁ ବ୍ୟବହାର କରାଯାଏ। ତ ବନ୍ଧୁ, ଏଇ ଥିଲା ପ୍ରଥମ ଟ୍ରିକ୍। ଏଇବାର ଆସନ୍ତୁ ଦ୍ୱିତୀୟ ଟ୍ରିକ୍। ଦ୍ୱିତୀୟ ଟ୍ରିକ୍ରେ ଆପଣ କ'ଣ ଶିଖିବେ? ଏଇ ଦେଖନ୍ତୁ। ଏଇଟା କେମିତି ହେଉଛି, ଆସନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଧ୍ୟାନ କରିକି ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ଧା, ପ୍ରଥମେ କ'ଣ? ଧା। ତାପରେ ଏଇ ଧା ବଜେଇବା ସଙ୍ଗେ ସଙ୍ଗେ ଏଇ ଯେ ଧା, ଏଇ ଯେ ଘିସୁଛନ୍ତି ଆପଣ, କେମିତି ଘଷିବେ? ଘଷିଲା ବେଳେ ଆପଣ ଜାଣିବେ, ଏଇ ଯୋଉ ମୁଁ ଯୋଉ ଇଙ୍କିତ କରୁଛି, ଏଇ ଯୋଉ ଏଇଟା ଗାବ ବା କିରଣ କୁହନ୍ତି। ଏଇ କିରଣରେ କିଛି ଅଂଶ ଏଇଠୁ ଆରମ୍ଭ କରିବେ ଘଷିବା। କେମିତି? ଏଇ ଯେତେବେଳେ ଘଷିବେ, ହାତଟି ପୁରା ସାପ ଭଳିଆ ଫେଣା ରହିବ। ଏମିତି ଘରେ 100 ବାର, 50 ବାର ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ। ତ ବନ୍ଧୁ, ଏଇସବୁ କ୍ରିଟିକାଲ ଜିନିଷ, ଏଇ ଜିନିଷଟା ଗୋଟେ ଦିନରେ ହୁଏନି ଆଜ୍ଞା, ଏଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଆପଣ ଡୁଗି ତାଳରେ ବା ଏଇ ଟାଇପ୍ରେ ଆପଣ ପ୍ରଫେସନାଲ ବଜେଇ ପାରିବେ। କିନ୍ତୁ ଖ୍ୟାଲ ରଖିବେ, ଏଇ ଯୋଉ ବାଉଣ୍ଡ୍ରି ଅଛି, ଏଇ ବାଉଣ୍ଡ୍ରିରେ ଯେମିତି ହାତ ନ ଲାଗିବ। ଲାଗିଲେ କ'ଣ ହବ ଆଜ୍ଞା, ଆମର ଏଇ ଜାଗାରେ ରକ୍ତର ଭେନ୍ ଅଛି, ପାଇପ୍ ଅଛି, ଏଇ ଜାଗାରେ ଚୋଟ ଲାଗିଲେ 4ରୁ 5 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଦରଦ ବଥା ରହିବ। ସେଇଥିପାଇଁ ଆପଣ ଯେତେବେଳେ ଡୁଗିଟାକୁ ଏମିତି ୱାପସ ଆଣିବେ, ସୁଧୁ ଖାଲି ଏମିତି ଏମିତି ଏମିତି। ଆଉ ଯେତେବେଳେ ଏଟାକୁ ଘଷିବେ, ସେତେବେଳେ ଖିଆଲ ରଖିବେ ଯେମିତି ଏଇ ଟାଇପ୍ରେ ଯେମିତି ନ ଘଷେ, ଏଇ ଟାଇପ୍ରେ ଘଷେ, ଏଇ। ତ ଆପଣ କେମିତି ପ୍ରାକ୍ଟିସ୍ କରିବେ? ଧୀରେ ଧୀରେ ପ୍ରଥମେ ବଡ଼ ଧା ବଜେଇବେ। କେମିତି? ଧା ଧା ଧା, ଏଇ। ଆଉ ଯୋଉଟା ଘିସିବେ, ଘଷିଲା ବେଳେ ଶକ୍ତିର ଲେବୁଲ ବରାବର ରଖିବାକୁ ପଡ଼ିବ, ସେମ୍ ରଖିବାକୁ ପଡ଼ିବ, ନରମ ଗରମ କଲେ ହବନି। ଏ ଯେ ଧା ଧା। ତ ବନ୍ଧୁ, ଏଇ ଥିଲା ଦ୍ୱିତୀୟ ଟ୍ରିକ୍। ଏଇବାର ଆସନ୍ତୁ ତୃତୀୟ ଟ୍ରିକ୍। ତୃତୀୟ ଟ୍ରିକ୍ରେ କ'ଣ ଶିଖିବେ? ଏଇ ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ଏଇଟା ବି ଖ କ ଖି, ଏଇଟା ଏରକମ ବାଜେ। ଆଉ ଏଇଟା ଏମିତି ଅଧାରୁ ବାଜୁଛି, ଏଇଠୁ ଏତେ ପର୍ଯ୍ୟନ୍ତ ବାଜୁଛି, ଏଇଠୁ ଏତିକି ପର୍ଯ୍ୟନ୍ତ ବାଜିବ। ତାହେଲେ କ ଖ କ ଖ କ ଖ। ପ୍ରଶ୍ନ କରିପାରନ୍ତି, ଏଇଟା କେମିତି ବ୍ୟବହାର ହୁଏ? ତାକି ତା ତିକି ତା ତିକି ତା ତିକି ତା ତିକି ତା, ଏରକମ ବାଜିବ। କେମିତି? ଏଇ ଯେ ତିକି ତା ତିକି ତା, ଏଇ ଯେ ତିକି ତା ତିକି ତା ତିକି ତା ତିକି ତା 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 ତା। ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ, ହାତରେ ମୁଭିଂ କେମିତି ହେଉଛି। ଟିକି ତା ଟିକି ତା। ଏଇ ଆଜିର ଯୋଉ ମୁଁ ଆପଣଙ୍କୁ ଲେସନ୍ ଦେବି, ଏଇ ଟେକ୍ନିକଟା ରହିବ। କେମିତି? ତି ତା ତି ତା ତିକି ତି ତା ତିକି ତା ତିକି ତା ତିକି ତା ତିକି ତା ତି ତା ତି ତା ତି ତା ତିକି ତା ତିକି ତା ତିକି ତା ତିକି ତା ତିକି ତା। ଏଇ ତିନିଟା ଟ୍ରିକ୍ ମୁଁ ଆପଣଙ୍କୁ ଦେଲି, ଆଶା କରିବି ଭଲ ଭାବରେ ଧ୍ୟାନରେ ଦେଖିବେ। ଆସନ୍ତୁ ଆଉ ଥରେ ମୁଁ ରିପିଟ୍ କରିକି ଦେଖାଉଛି ପ୍ରଥମ ଟ୍ରିକ୍, ଦ୍ୱିତୀୟ ଟ୍ରିକ୍ ଏବଂ ତୃତୀୟ ଟ୍ରିକ୍। ପ୍ରଥମେ ଆସନ୍ତୁ ପ୍ରଥମ ଟ୍ରିକ୍। ପ୍ରଥମ ଟ୍ରିକ୍ରେ ଯିବ ଆସିବ, ଯିବ ଆସିବ, ଯିବ ଆସିବ। ଏ ଯେ ଧା ଗା ଧା ଗା ବା ଧା ଧି ଧା ଧି ବା ଧି ଧା ଧି ଧା। ବନ୍ଧୁ, ଏଇ ହେଉଛି ୟାର ପ୍ରଥମ ଟ୍ରିକ୍। ଦ୍ୱିତୀୟ ଟ୍ରିକ୍ ଧା ଗି ଧା ଗି ଧା। ଏଇ ଦେଖିପାରୁଥିବେ ଆପଣ ଭିଡ଼ିଓରେ ମୁଁ କୋଉ ଜାଗାରେ ରଖୁଛି। ଧା ଗି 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 ଧା ଗି। ଏଇ ତୃତୀୟ ନମ୍ବର ଟ୍ରିକ୍, ଏଇ ଯେ କି କା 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 କି କା। ଏଇ ତ ବନ୍ଧୁ, ଏଇ ଥିଲା ଆଜିର ତିନିଟା ଟ୍ରିକ୍। ଭଲ ଭାବରେ ଶିଖିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭଲ ଭାବରେ ବଜେଇ ପାରିବେ ଷ୍ଟେଜ୍ ପ୍ରୋଗ୍ରାମରେ ବସିକି ଭଜନରେ, ଡୁଗି ତାଳରେ ଏଇଗୁଡ଼ାକ ସବୁ ବଜେଇ ପାରିବେ। ଏଇ ଭିଡ଼ିଓଟି ଯଦି ଭଲ ଭାବରେ ଦେଖନ୍ତି, ତାହେଲେ ମୁଁ ଯେତେକ ଟେକ୍ନିକ୍ ବାଜା ଦେବି, ଆପଣମାନେ ଭଲ ଭାବରେ ଶିଖିପାରିବେ। ଏଇ ଭିଡ଼ିଓଟି ଦେଖାର ପରେ ୟାର ପରବର୍ତ୍ତୀ ଯେଉଁ ଭିଡ଼ିଓଟି ଆସୁଛି ଦେଖିବେ, ସେଇ ଭିଡ଼ିଓରେ ଏଇ ତିନିଟା ଟ୍ରିକ୍ ବ୍ୟବହୃତ ହେଇଛି। ତାହେଲେ ଆଶା କରୁଛି ବନ୍ଧୁରା, ଭଲ ଭାବରେ ଶିଖିବେ। ଏଇଠି ମୁଁ ବିରାମ ନେଉଛି। ଜୟ ଜଗନ୍ନାଥ।